ନମସ୍କାର ଓଡ଼ିଶାବାସୀ, ମୁଁ ପୁଷ୍ପା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାସ୍ ଫୁଡ଼୍ ଆଣ୍ଡ ବ୍ଲଗ୍କୁ। ଆଶା କରୁଛି ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ରେସିପି, ରୂପଚାନ୍ଦ ମାଛର ସୋରିଷ ଆମ୍ବୁଲ ଦେଇକି ଝୋଳ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଦିନ ହେଲା ମାଛ ଫାଛ କିଛି ହେଇନି, ଆଇଁଷ କିଛି ହେଇନି, ମୁଁ ଖାଇନି। ଇଏ ବି ମୁଁ ଖାଉନି ବୋଲି ଇଏ ବି ଖାଉନାହାନ୍ତି, ଆଣୁନାହାନ୍ତି, କାରଣ ମୁଁ ହଇରାଣ ନ ହୁଏ, ଝଞ୍ଝଟରେ ନ ପଡ଼େ। ତ ଆଜି ଯାଇଛନ୍ତି ଆଣିବା ପାଇଁ, କି ମାଛ ଆଣୁଛନ୍ତି ଦେଖିବା। ଆଉ ଯାହା ବି ଆଣନ୍ତୁ, ଆମ୍ବୁଲ ସୋରିଷ ଦେଇକି ମୁଁ ଆଜି ଗୋଟେ ବଢ଼ିଆ ସେ ଝୋଳ ବନେଇବି। ତ ୱେଟ୍ କରିଛି ତାଙ୍କର, ସେ କେତେବେଳେ ଆସିବେ। କି ମାଛ ଆଣିଲା କି? କି ମାଛ? ସେ ଦେଇଛି, କେଉଁଠୁ ଆଣିଲ? ଏଇ ସାମ୍ନାରୁ। ତ ଧୋଇ ଦେଇକି ଲୁଣ ହଳଦୀ ଗୋଳେଇ ଦିଅ। ଟିଂ ଟିଂ। ଆଉ ଥରେ ଧୋଇ ଆଣ। ତେଲ ଅଛି ଭାଇ ମାଛଟା। ଏତିକି। ଅଲରେଡ଼ି ମାଛ ଭାଜି ହେଇଗଲି, ପ୍ୟାନ୍ଟା ତାତି ଯାଉ। ତେଲ ଦେଇଦେଇଛି, ପୁରା ସୋରିଷ ତେଲରେ ହିଁ ମୁଁ ବନେଇବି। ସୋରିଷ ତେଲ ଦେଇଦେଇଛି, ମାଛ ଭାଜିଲେ ତାର ଗୋଟେ ଅଲଗା ବାସ୍ନା ଆସେ। ତେଲ ପୁରା ଭଲସେ ତାତି ହେଇଛି, ଧୂଆଁ ବାହାରୁଛି ଦେଖନ୍ତୁ। ମୋତେ ବି ଡର ଲାଗୁଛି, ବହୁତ ଜୋରେ। ଛିଟକିବ, ମୁଁ ସେଥିପାଇଁ ଢାଙ୍କି ଦେଇଛି ତାକି ତେଲ, ଆଇଁଷ ତେଲଟା ଚାରିଆଡ଼େ ନ ପଡ଼ୁ। ମୁଁ ଖାଲି ପଲଟେଇ ଦେଇଥିଲି ଥରେ।
ତ ଯେପର୍ଯ୍ୟନ୍ତ ମୋ ମାଛ ଭଜାଟି ହେଉଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ ବଟନ୍ରେ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ, ଫ୍ୟାମିଲିମାନଙ୍କ ସହିତ ସେୟାର କରନ୍ତୁ। ତ ସେ ବି ଏମିତି ଟେଷ୍ଟି ଟେଷ୍ଟି ବନେଇକି ଖାଇପାରିବେ। ପାଖରେ ଥିବା ବେଲ୍ ଆଇକନ୍ଟେ ପ୍ରେସ୍ କରିବେ, ତାହେଲେ ନୋଟିଫିକେସନ୍ ଆପଣ ସବୁ ଭିଡ଼ିଓର ମୋର ପାଇଯିବେ।
ଲାଷ୍ଟ ଥାକ ମାଛ ପଡ଼ିଛି। ସବୁ ମାଛକୁ ମୁଁ ଏବେ ୟା ଭିତରୁ ଟ୍ରାନ୍ସଫର୍ କରିଦେବି। ୟା ଭିତରେ ସବୁ ମାଛ ଥାଉ।
ଭଜା ହେଇଗଲା, ୟାକୁ ମୁଁ ଏବେ ଢାଙ୍କିକି ଆରାମସେ ରଖିଦେବି। ଆଉ ସୋରିଷ ନେଇଛି, ଏଟାକୁ ଟିକେ ଭେଦେଇ ଦେବା। ଆରି ଦେହରେ ମୁଁ ପାଣି ଦେଇଦେବି, ଟିକେ ଭେଦିଗଲେ ଆରି ଦେହରେ ପିଆଜ ଦେଇଦେବି, ଦେଇ ପେଶି ଆଣିବି। ଆଳୁକୁ ଲମ୍ବା ଲମ୍ବା କରି କାଟିଦେବି। ମାଛ ପାଇଁ ଲମ୍ବା ଲମ୍ବା ଆଳୁ କଟା ହିଁ ପରଫେକ୍ଟ। ଦେଖନ୍ତୁ, ଏଇଭଳିଆ ଲମ୍ବା କରି କାଟି ଦେଇଛି। ଆଉ ଏପଟେ ଆ ଦେହରେ ପାଣି ଦେଇଦେଇଛି ମୁଁ। ଏବେ ଫାଳେ ପିଆଜ ଦେଇଦେବା, ତାକି ବହଳିଆ ହେବ ଟିକେ ପେଷ୍ଟଟା। ଆଉ ଏଇ ଫାଳକୁ ପିଆଜ ରଖିଛି ମୁଁ। ଏବେ ସେଇ କଡ଼ାରେ ଦେଖନ୍ତୁ, ଅଳ୍ପ ଆହୁରି ତେଲ ରହିଛି ମୋର। ମୁଁ ଡାଇରେକ୍ଟ ଆଳୁ କାଟିକି ଯେଉଁ ରଖିଥିଲି କିଛି ଲୁଣ ଦେଇଦେଉଛି, ଅଳ୍ପ କିଛି ହଳଦୀ। ପୁରା ଲୋ ଫ୍ଲେମ୍ କରି ଭାଜିବେ ଆକୁ। ଏଇ ଆଳୁ ଟିକେ ଲାଗିଗଲାରେ ଆଳୁ ସିଝି ଯାଉଛି। ବସେଇ ଦେଇଛି ମାଛ ପାଇଁ। 2ଟା ଟମାଟର ନେଇଛି, ହାଫ୍ ପିଆଜ ନେଇଛି, କାରଣ ଅଲରେଡ଼ି ମୁଁ ପେଷ୍ଟ କରିଦେଇଛି ଗୋଟେ ଆସିଯାଇଛି ସୋରିଷ, ତ ହାଫ୍ ପିଆଜ ବାସ୍ ଭାଜିବା। ଗରମ ଅଛି ଅଲରେଡ଼ି, ତ ଆଉ ଟିକେ ତେଲ ଦେଇଦେଉଛି ମୁଁ। ଟିକେ ତେଲ ମୁଁ ଅଧିକ ହିଁ ଦେବି।
ଏଇ ପିଆଜଟା ତରକାରୀରେ ଦେବି, ଏଇଟା ମସଲା କଷିଲା ବେଳେ ଦେବି। ଆଉ ଗୋଟେ ଟମାଟୋ ମୁଁ ରଖିଛି, ଲାଷ୍ଟକୁ ଦେବି। ପୁରା ସରୁ ସରୁ ପିସ୍ କରିକି ତାର କୁଚି କରିକି ଦେବି ମୁଁ।
ଜାଗାରେ ପାଣି ଦେଇଦେଇଛି ସଫା। ଆମ୍ବୁଲ ଖଣ୍ଡେ। ମାଛ ଦେଇଦେବା। ଜିରା ପାଉଡ଼ର ଦେଇଦେଇଛି। ହାଲକା ଉପରୁ ମୁଁ କଞ୍ଚା ସୋରିଷ ତେଲ ଦେଇଦେବି। ଏହାର ଯେଉଁ ବାସ୍ନାଟା ଆସିବ, ଭାରି ବଢ଼ିଆ ବାସ୍ନା ଆସିବ। ଦେଇଦେବି ଏବେ। ତରକାରୀ ମୋର ପୁରା ଭଲସେ ଫୁଟିବା ଦରକାର। ଫୁଟୁଛି।
ହେଇଗଲା, ବାସ୍, ଆଉ କିଛି କରିବା ଦରକାର ନାହିଁ। ଏବେ ବନ୍ଦ କରିଦେବି।